କାଲି ଗଣତି, ନିର୍ବାଚନ ପ୍ରକ୍ରିୟାର ଅନ୍ତିମ ପର୍ଯ୍ୟାୟ, ନୂଆ ସରକାର ଗଠନ ହେବ। ଦେଶରେ ଲୋକସଭା ସହ ଓଡ଼ିଶା ସହ ଚାରି ରାଜ୍ୟରେ ବିଧାନସଭା ପାଇଁ ଭୋଟିଂ ହୋଇଛି। ମୋଦି ଦେଶରେ 144 ନିର୍ବାଚନୀ ସଭା କରିଥିଲେ। ନବୀନ ରାଜ୍ୟର ପ୍ରାୟ 140 ନିର୍ବାଚନ ମଣ୍ଡଳୀ ଯାଇ ବିଜେଡି ପାଇଁ କ୍ୟାମ୍ପେନ୍ କରିଥିଲେ। ଏଥର ପ୍ରଚାରର ଫ୍ଲାସ୍ ପଏଣ୍ଟ ଥିଲା ପଶ୍ଚିମବଙ୍ଗ, ଯେଉଁଠି ଦେଖିବାକୁ ମିଳିଥିଲା ହିଂସା।
2019 ନିର୍ବାଚନ ପାଇଁ ମାର୍ଚ୍ଚ 10 ତାରିଖରେ ଘୋଷଣା ହେଲା ତାରିଖ। ସାତଟି ପର୍ଯ୍ୟାୟ ନିର୍ବାଚନ ଏପ୍ରିଲ 11ରୁ ଆରମ୍ଭ ହୋଇ ମେ 19 ଯାଏଁ ଚାଲିଲା ଭୋଟ। ଗୋଟିଏ ପଟେ ଏନ୍ଡିଏ, ଅନ୍ୟପଟେ ୟୁପିଏ ଓ ମୋଦି ବିରୋଧୀ ଟିମ୍ ଅଖିଳେଶ, ମାୟା, ମମତା ଓ କେଜରିୱାଲ। ବିଜେଡି ସହ ଟିଏମ୍ସି ଓ ୱାଇଏସ୍ଆର୍ କଂଗ୍ରେସ ଏକା ଏକା ଲଢ଼ିଲେ। ମୋଦି ପୁଣି କ୍ଷମତା ଫେରି ପାଇବାକୁ ଆରମ୍ଭ କରିଥିଲେ ଜୋରଦାର କ୍ୟାମ୍ପେନ୍। ପ୍ରଚାର ଶେଷ ହେବା ଭିତରେ 144 ନିର୍ବାଚନୀ ସଭା କରିଥିଲେ। ସେଥିରୁ 40% ସଭା ଥିଲା ୟୁପି, ପଶ୍ଚିମବଙ୍ଗ ଓ ଓଡ଼ିଶାରେ। ୟୁପିରେ 36 ଓ ପଶ୍ଚିମବଙ୍ଗରେ 17ଟି ସଭା କରିଥିଲେ। ଏ ସମୟ ଭିତରେ ରାହୁଲ ଗାନ୍ଧୀ 125 ସଭା କରିଥିଲେ। ରାହୁଲଙ୍କ ଫୋକସ୍ରେ ଥିଲା ୟୁପି, ରାଜସ୍ଥାନ, କେରଳ ଓ ମଧ୍ୟପ୍ରଦେଶ। ୟୁପିରେ 18, ରାଜସ୍ଥାନରେ 12, କେରଳରେ 12 ଓ ମଧ୍ୟପ୍ରଦେଶରେ 10ଟି ସଭା କରିଥିଲେ। ଏଥର ପ୍ରଚାର ସମୟରେ ଚର୍ଚ୍ଚାରେ ରହିଥିଲା ପଶ୍ଚିମବଙ୍ଗ। ଦିଦି ମୋଦିଙ୍କ ମଧ୍ୟରେ ତୀବ୍ର ବାକ୍ ଯୁଦ୍ଧ ଦେଖିବାକୁ ମିଳିଥିଲା। ହିଂସା ମଧ୍ୟ ହୋଇଥିଲା ପଶ୍ଚିମବଙ୍ଗରେ। ଓଡ଼ିଶାରେ ଏପ୍ରିଲ 11ରୁ ଆରମ୍ଭ ହୋଇ ଏପ୍ରିଲ 29 ଯାଏଁ ଚାରି ପର୍ଯ୍ୟାୟରେ ଭୋଟିଂ ହେଲା। ପ୍ରଥମରେ ଚାରି ଲୋକସଭା, 28 ବିଧାନସଭା। ଦ୍ୱିତୀୟ ପର୍ଯ୍ୟାୟରେ ପାଞ୍ଚ ଲୋକସଭା ସହ 35 ବିଧାନସଭା। ତୃତୀୟ ପର୍ଯ୍ୟାୟରେ ଛଅ ଲୋକସଭା, 42 ବିଧାନସଭା ଓ ଚତୁର୍ଥ ପର୍ଯ୍ୟାୟରେ ଛଅ ଲୋକସଭା ସହ 41 ବିଧାନସଭା ପାଇଁ ଭୋଟ ହୋଇଥିଲା। ପାଟକୁରା ବିଜେଡି ପ୍ରାର୍ଥୀଙ୍କ ମୃତ୍ୟୁ ପରେ ନିର୍ବାଚନ ସ୍ଥଗିତ ରହିଥିଲା। ଓଡ଼ିଶାରେ ବି କ୍ୟାମ୍ପେନ୍ ଟ୍ରେଲ୍ ବେଶ୍ ରୋଚକ ଥିଲା। ଦେଖିବାକୁ ମିଳିଥିଲା ନବୀନଙ୍କ ଅଭିନବ ପ୍ରଚାର ଶୈଳୀ। ପୂର୍ବ ନିର୍ବାଚନ ପ୍ରଚାର ତୁଳନାରେ ଭିନ୍ନ ଥିଲା। ରାତିରେ ବାହାରିଥିଲେ ପ୍ରଚାର କରିବାକୁ। ବ୍ରହ୍ମପୁରରୁ ଆରମ୍ଭ କରିଥିଲେ ରୋଡ୍ ଶୋ। ନନ୍ଷ୍ଟପ୍ ଗଡ଼ିଥିଲା ଗାଡ଼ି। ପ୍ରାୟ 140 ନିର୍ବାଚନ ମଣ୍ଡଳୀ କଭର କରିଥିଲେ ମୁଖ୍ୟମନ୍ତ୍ରୀ। ପ୍ରଚାର ଆରମ୍ଭ ପୂର୍ବରୁ ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇ ସୃଷ୍ଟି ହୋଇଥିଲା ଗୁଜବ। ନବୀନ ମାରାଥନ ପ୍ରଚାର କରି ତାକୁ ଭୁଲ ପ୍ରମାଣ କଲେ। ଏହାସହ ପ୍ରଚାର ବେଳେ ତାଙ୍କର ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା, ଯେଉଁଥିରେ ସେ କିଭଳି ନିଜକୁ ସୁସ୍ଥ ରଖୁଛନ୍ତି ତାହା ଦେଖିବାକୁ ମିଳିଥିଲା। ପ୍ରଚାରରେ ମୁଖ୍ୟ ମୁଦ୍ଦା ଥିଲା କେନ୍ଦ୍ରୀୟ ଅବହେଳା ଓ ରାଜ୍ୟ ସରକାରଙ୍କ କାଳିଆ ଭଳି ଜନକଲ୍ୟାଣକାରୀ ଯୋଜନା। ସେପଟେ ମୋଦି ମଧ୍ୟ ପୂର୍ବକୁ ଫୋକସ୍ କରି ନିର୍ବାଚନ ତାରିଖ ଘୋଷଣା ପରେ ପାଞ୍ଚ ଥର ଆସିଥିଲେ ପ୍ରଚାର କରିବାକୁ। ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହାଙ୍କ ସହ ନୀତିନ ଗଡ଼କରୀ, ପୀୟୁଷ ଗୋୟଲଙ୍କ ଭଳି ନେତା ଆସି ବିଜେପି ପାଇଁ ପ୍ରଚାର କରିଥିଲେ। ଅନ୍ତିମ ପର୍ଯ୍ୟାୟ ଆଡ଼କୁ ଜୋର ଧରିଥିଲା ଆକ୍ରମଣ ପ୍ରତି ଆକ୍ରମଣ। ମୋଦି ନବୀନଙ୍କୁ ହଟାଇବାକୁ ଆହ୍ୱାନ ଦେଲେ। ସେପଟେ ନବୀନଙ୍କ ଉତ୍ତର, ବିଜେଡି ସରକାର ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବାକୁ ଆଗୁଆ ନିମନ୍ତ୍ରଣ।
ପ୍ରଧାନମନ୍ତ୍ରୀ କହିଥିଲେ, ଓଡ଼ିଶାରୁ ବିଜେଡି ସରକାର ଗଲା ପରେ ସେ ପୁଣି ଓଡ଼ିଶା ଆସିବେ। ଥାର୍ଡ ଫେଜ୍ ଇଲେକ୍ସନ ପରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ବିଜେଡି ବହୁମତ ପାଇସାରିଲାଣି। ବିଜେଡି ସରକାରର ଓଥ୍ ଟେକିଂରେ ଅତିଥି ଭାବରେ ଯୋଗ ଦେବାକୁ ମୋଦିଜୀକୁ ନମ୍ରତାର ସହ ମୋର ଅନୁରୋଧ।
ରାଜ୍ୟରେ ପ୍ରଚାର ବେଳେ କଂଗ୍ରେସ ପଛରେ ପଡ଼ିଥିବା ନଜରକୁ ଆସିଥିଲା। ରାହୁଲ ମାତ୍ର ତିନିଥର ଓଡ଼ିଶା ଆସିଥିଲେ। ପଶ୍ଚିମ ଓଡ଼ିଶାରେ ଛତିଶଗଡ଼ର କିଛି ନେତା ଏବଂ ମନ୍ତ୍ରୀ ପ୍ରଚାର କରିଥିଲେ। ରାଜ୍ୟରେ ନିରଞ୍ଜନ ପଟ୍ଟନାୟକ ବିଭିନ୍ନ ସ୍ଥାନ ବୁଲି ପ୍ରଚାର କରିଥିଲେ। ବିଜେଡି ଓ ବିଜେପି ତୁଳନାରେ କଂଗ୍ରେସର ପ୍ରଚାର ଫିକା ପଡ଼ିଥିବା ନଜରକୁ ଆସିଥିଲା। Bureau report, Kalinga TV.